ଏବେ ଦେଖ, ଆମେ ତ୍ରିକୋଣମିତି ଆଜି କଣ ପଢିବା? 10 ନମ୍ବର ପଢିବା। ଆମେ ପଢିଥିଲେ sin a plus b, sin a minus b, cos a plus b, cos a minus b ପଢି ଦେଇଛେ। 90 minus theta, 90 plus theta, 180 minus theta ଏସବୁ ପଢି ଦେଇଛେ। ଆଜି ଆମେ ପ୍ରମାଣ କରିବା। ଦେଖ, ଯଦି sin a plus b ରେ sin a minus b ଗୁଣିବା, ତାହେଲେ sin square a minus sin square b ହବ। କେମିତି ହବ? ପ୍ରଥମେ LHS ନବା। LHS ସମାନ କଣ ଆମର ନା sin a plus b into sin a minus b। ଏବେ sin a plus b ର ଫର୍ମୁଲା ଲେଖିବା। ଲେଖ, sin a into cos b plus cos a into sin b ଲେଖିଦେଲେ। ତାପରେ sin a minus b ର ଫର୍ମୁଲା ଲେଖିବା। ଏଇଟା ହେଇଯିବ sin a into cos b minus cos a into sin b, ଏଇ ଫର୍ମୁଲା। ଏବେ ଆମେ ଦିଟାକୁ କଣ କରିବା? ମଲ୍ଟିପ୍ଲାଏ କରିଦବା ବା ଗୁଣିଦବା। ଏବେ ଦେଖ, ଆମେ ଗୋଟେ ସୂତ୍ର ଜାଣିଛେ, ଯଦି a plus b ରେ a minus b କୁ ଗୁଣାଯାଏ, ତାହେଲେ ଆମର କଣ ହେଇଯିବ ନା a ର ସ୍କୋୟାର ମାଇନସ b square ହେଇଯାଏ। ଏବେ ଦେଖ, ଏଇଟା ମାନିନିଅ ଏଇଟା ଆମର a ଆଉ ଏଇଟା ଆମର b। ଦେଖ, ଏଇଟା a sin a cos b, cos a sin b ହଉଛି b। ମାନିନିଅ ସେଇଭଳି ଏଇଟା ଆମର କଣ ନେଇଛେ? Sin a cos b, sin a cos b a ନେଇଛେ, ଏଇଟା ଆମର a ହେଇଗଲା। ମାନିନିଅ ଏଇଟା ବି ସେଇଭଳି ଆମର କଣ ହେଇଗଲା? B ହେଇଗଲା। ସୂତ୍ର ଅନୁସାରେ କଣ ହେଇଯିବ ଯେ a ର ସ୍କୋୟାର ମାନେ sin a into cos b ତାର ସ୍କୋୟାର ମାଇନସ b ର ସ୍କୋୟାର। B କିଏ? ଏଇଟା b ବା ଏଇଟା b ଏକା କଥା। ଏଇଟା ବି cos a sin b, ଏଇଟା ବି cos a sin b, cos a sin b ତାର ସ୍କୋୟାର। ବୁଝିପାରିଲ ନାହିଁ? ଆମର a square minus b square formula ପକେଇବା। ଏବେ ବୁଝିପାରିଲ? ଏବେ ଦେଖ, ଫର୍ମୁଲା ପଇଲେ କଣ ହେଇଗଲା? ଏଇଟା ହେଇଗଲା sin square a cos square b minus ଏଇଟା ହେଇଗଲା cos square a into sin square b। ଏଇଆ ହେଇଗଲା। ଏବେ ଦେଖ, ଆମର RHS ଦେଇଛି sin square a minus sin square b। ଏବେ ଦେଖ, sin square a କୁ sin square a ଥାଉ ରହିଲା। ଏବେ cos square b କୁ ଆମେ ଭାଙ୍ଗିଦବା। Cos square b କୁ ଆମେ କଣ କରିବା? ଭାଙ୍ଗିଦବା। ଏଇଟା ଆମର sin square a ରହିଲା, a ରହିଲା। ଏବେ cos square b କୁ ଭାଙ୍ଗିଲେ କଣ ଭାଙ୍ଗିବା ନା 1 minus 1 minus sin square b ଭାଙ୍ଗିଦେଲେ। ସେଭଳି ମାଇନସ cos square a କୁ ଭାଙ୍ଗିଦବା, 1 minus sin square a, 1 minus sin square a into sin square b ଭାଙ୍ଗିଦେଲ। ଏବେ ବୁଝିପାରିଲ? ଭାଙ୍ଗିଦେଲ। ଏବେ ଭାଙ୍ଗି ସାରିଲା ପରେ ଆମେ କଣ କରିବା ନା ଏବେ ଦେଖ, ସିମ୍ପ୍ଲିଫାଇ କରିଦବା। କଣ କରିଦବା? ସିମ୍ପ୍ଲିଫାଇ କରିଦବା। ଏବେ ଦେଖ କେମିତି ଆମେ ସିମ୍ପ୍ଲିଫାଇ କରିବା। ଏବେ ମୁଁ ଆକୁ ଲିଭେଇ ଦଉଛି। ଲେଖି ସାରିଲଣି? ଯେ ନୋଟ ଦରକାର, ଭିଡିଓକୁ ପଜ କରି ସ୍କ୍ରିନଶଟ ନେଇଯାଅ। ଏବେ ଦେଖ, ଏବେ ଆମେ କଣ କରିବା? Sin square a କୁ 1 ରେ ଗୁଣିଲେ କେତେ ହେଇଯିବ? Sin square a minus sin square a କୁ sin square b ରେ ଗୁଣିଲେ କେତେ ହେଇଯିବ ନା sin square a sin square b ହେଇଗଲା। ଏବେ ଦେଖ, ମାଇନସ 1 କୁ ଗୁଣି ଦେଲେ ମାଇନସ, ଏବେ sin square b ଟାକୁ ବି ଗୁଣି ଦବା, ମାଇନସ ହେଇଯିବ ମାଇନସ sin square b, ଏଟା ମାଇନସ ମାଇନସ ପ୍ଲସ ହେଇଯିବ, plus sin square a sin square b ଆମର ଏଟା ହେଇଯିବ। ବୁଝିପାରିଲ? ଏବେ ଦେଖ, minus sin square a sin square b plus sin square a sin square b କଟିଗଲା। ଏବେ ଆମର ଆନ୍ସର କେତେ ଆସିବ? ଆନ୍ସର ଆସିବ ଆମର sin square a minus sin square b। ବୁଝିପାରିଲ? ଏବେ ତମେ ଦେଖ, ତମେ କହିବ ମୁଁ sin square a କୁ ରଖିଲି, cos କୁ କାହିଁ ଭାଙ୍ଗିଲି? କାରଣ ଆମ ଉତ୍ତର ଅଛି sin ରେ, ଆମେ ସେଥିପାଇଁ cos କୁ କଣ କରିଦବା? Sin ରେ ଭାଙ୍ଗିଦବା। ଆମେ ଜାଣିଛେ ଯେ cos theta ସମାନ, cos square theta ସମାନ 1 minus sin square theta। ଏଇଟା ଆମେ ଜାଣିଛେ। କେମିତି? ଯେ cos square theta plus sin square theta is equal to 1। ଆମେ ନବମ ଶ୍ରେଣୀରେ ତ୍ରିକୋଣମିତି ପଢିଛେ, ସୂତ୍ର ଜାଣିଛେ। ବୁଝିପାରିଲ ଏବେ ଭଲ ଭାବରେ? ଏବେ କ୍ୱେଶ୍ଚିନ୍ ନମ୍ବର II cos ରେ ଦେଇଛି। ଏବେ cos ରେ ତମେ କଣ କରିବ? ଦେଖ, ମୁଁ ଲିଭେଇ ଦଉଛି। ଯଦି ନୋଟ ଦରକାର, ଭିଡିଓକୁ ପଜ କରି ସ୍କ୍ରିନଶଟ ନେଇଯାଅ। ଏବେ ଦେଖ, ଯଦି ତମର ଏଠି cos ଦେଇଥିବ, cos a plus b, ଏଟା ଦେଇଥିବ cos a minus b, ତାହେଲେ ତମେ କଣ କରିବ? ଦେଖ, cos a plus b ର ଫର୍ମୁଲା ପକେଇବ, ହଁ କି ନାହିଁ? ଲେଖିବ cos a into cos b minus sin a into sin b ଲେଖିଦେଲ। ତାପରେ cos a minus b କଣ ହବ ନା cos a into cos b plus sin a into sin b।
ସେଇ ଫର୍ମୁଲା ପକେଇବ କଣ ଯେ ଯଦି a minus b ଆଉ a plus b ଗୁଣା ହେଇଥିବ, ଆମର ହେଇଯିବ a square minus b square ହେଇଯିବ। ହଁ କି ନାହିଁ? ବୁଝିପାରିଲ? ଏଇଟା ହଉଛି ତମର କ୍ୱେଶ୍ଚିନ୍ ନମ୍ବର 2। ବୁଝିପାରିଲ? ଏବେ ତମେ ଗୁଣିଦବ। ଗୁଣିଦେଲେ ତମର ହେଇଯିବ ଯେ cos square a into cos square b minus ଏଇଟା ହେଇଯିବ sin square a into sin square b ହେଇଯିବ ଆମର। ଦେଖ, ଉତ୍ତର କଣ କରିବ ନା ଏଠି cos ର ଦେଇଛି, ଏବେ ତମେ sin ଟାକୁ ଭାଙ୍ଗିଦବ। କଣ କରିଦବ? Sin କୁ ଭାଙ୍ଗିଦବ। ବୁଝିପାରିଲ? ଏବେ ଦେଖ, ଏବେ cos square b କୁ ଭାଙ୍ଗି ଦିଅ ନା cos square a ରଖିଲ, cos square b କୁ ଭାଙ୍ଗିଲେ 1 minus sin square b ଭାଙ୍ଗିଦେଲ, ମାଇନସ ଏବେ sin square a କୁ ଭାଙ୍ଗି ଦିଅ, 1 minus cos square a into sin square b ଭାଙ୍ଗିଦେଲ। ସେଇଭଳି ଏବେ ଆଉ କଣ କରିବ? ସିମ୍ପ୍ଲିଫାଇ କରିଦବ। କଣ କରିଦବ? ସିମ୍ପ୍ଲିଫାଇ କରିଦବ। ସିମ୍ପ୍ଲିଫାଇ କରିଦେଲେ ଆମର ଉତ୍ତର ଆସିବ କଣ? ଉତ୍ତର ସମାନ ଆସିବ cos square a minus sin square b ଆସିବ ଏଇଟା। ବୁଝିପାରିଲ? ଆମ ଉତ୍ତର କଣ ଆସିବ? ଦେଖ, ଏଠି cos square a cos square a ଗୁଣି ଦବ, cos square a sin square b ରହିବ। ଏଠି ମାଇନସ 1 ମାଇନସ ମାଇନସ ପ୍ଲସ ହେଇଯିବ। ଏଠି cos square a cos square b କଟିଯିବ। ବୁଝିପାରିଲ ନା ବୁଝିପାରିଲନି? ଆଉ ତମର ଉତ୍ତର କେତେ ଆସିବ ନା cos square a sin square b ଆସିବ। ଏଟା ତମେ ଯଦି ଗୁଣନ କରିଦବ, ଗୁଣନ କରିଦେଲେ କଣ ହେଇଯିବ? ଗୋଟେ କଟିଯିବ। ଦେଖ, ଏଠି ହେଇଯିବ cos square a minus cos square a sin square b ଏଟା ହେଇଯିବ। ଏଠି minus sin square b plus cos square a sin square b ହେଇଯିବ। ଏଇଟା କଟିଯିବ। ବୁଝିପାରିଲ? ଏଇଟା ଆମ ଉତ୍ତର ଆସିଯିବ। ଏବେ ବୁଝିପାରିଲ କ୍ୱେଶ୍ଚିନ୍ ନମ୍ବର ଡବଲ I? ଏବେ ଦେଖ, ତମର ଦେଇଛି sin 50 degree plus sin 40 degree ସମାନ √2 sin 50 degree। ଏବେ କେମିତି କରିବା ଦେଖ, ଆମେ sin 50 କୁ ଲେଖିଦେବା sin 45 degree plus 5 degree ଲେଖିଦେଲେ। ସେଇଭଳି sin 40 କୁ ଲେଖିଦେବା sin 45 degree minus 5 degree, ହଁ କି ନାହିଁ? ଲେଖିଦେଲେ। ଏବେ ଆମର ଉତ୍ତର କେତେ ଆସିବ ଦେଖ। ଦେଖ, sin a plus b plus sin a minus b, ଆମେ ସୂତ୍ର ଜାଣିଛେ କଣ ଯେ sin a plus b plus sin a minus b ଯଦି ଥାଏ, ଫର୍ମୁଲା ଅନୁସାରେ ଏଇଟା କେତେ ହେଇଯିବ? ଏଇଟା ଆମର ହେଇଯିବ 2 sin a into cos b, ଏଇଟା ଆମର ହେଇଯିବ। ସେଇଭଳି ଏଇଟା ହେଇଗଲା 2 sin a ମାନେ 45 into cos b ମାନେ cos 5 ହେଇଗଲା। ଏବେ 2 କୁ 2 ରହିଲା। Sin 45 ହଉଛି 1 ବାଇ √2। ଏବେ cos 5 degree କେତେ ଲେଖିବା ନା cos 90 degree minus 85 ଲେଖିପାରିବାନି ଯେ 5 ଡିଗ୍ରୀଟାକୁ ଆମେ 90ରୁ 85 ଫେଡ଼ିଦବା। ଏବେ ବାହାରିଲା। ଏବେ ଦେଖ, 2 ବାଇ √2, ରୁଟ୍ ରେ ରୁଟ୍ କାଟିଦେଲେ ଗୋଟେ ରୁଟ୍ ରହିଲା। ଏଟା √2, ଏଟା ହଉଛି cos 90 minus theta କଣ ହେଇଯିବ? Sin theta, √2 sin 85 degree ହେଇଯିବ। ବୁଝିପାରିଲ? ଏଟା ଦେଇଛି RHS, ହଁ କି ନାଇଁ? √2 sin 85 degree ହେଇଯିବ। ଏଟା ହଉଛି ଆମର କଣ? RHS। ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର ଡବଲ I ପୁରା ଏକା ଦେଇଛି, ତମେ କରିପାରିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏବେ ଦେଖ, ଦେଇଛି sin 50 degree minus sin 70 degree plus sin 10 degree। ଏବେ ଦେଖ, ଏଇ ଦିଟାରୁ ଆମେ ଏଇନା ମାଇନସ ଚିହ୍ନ କମନ ନେଇଯିବା। ମାଇନସ ଚିହ୍ନ କମନ ନେଇଗଲେ ଆମର କଣ ହେଇଯିବ ନା sin 70 degree minus sin 50 degree ହେଇଯିବ। ବୁଝିପାରିଲ? ଏଇଟା ହେଇଗଲା sin 10 degree ଲେଖିଦେଲ। ଏଇଟା ହଉଛି ଆମର କଣ? LHS। ବୁଝିପାରୁଛ? ଏବେ ମାଇନସ ଚିହ୍ନକୁ ମାଇନସ ଚିହ୍ନ ଦବ। sin 70 ଲେଖିବ ଯେ sin 60 plus 10 degree ଲେଖିଲ, ମାଇନସ sin 50 କୁ ଲେଖିବ sin 60 degree minus 10 degree ଲେଖିଦେଲ। ଲେଖି ସାରିଲା ପରେ ପ୍ଲସ୍ sin 10 କୁ sin 10 ଲେଖିଦେଲ। ଏବେ ଦେଖ, ଏଟା ମାଇନସ, ଦେଖ, sin a plus b minus sin a minus b କଣ ହେଇଯିବ ନା 2 cos a into sin b ଏଟା ହେଇଗଲା। ଏଟା ହେଇଗଲା ପ୍ଲସ୍ sin 10 degree ହେଇଗଲା। ବୁଝିପାରିଲ? ଏବେ ଦେଖ, ମାଇନସ 2 କୁ ମାଇନସ 2 ଲେଖିଲ। cos 60 degree କେତେ ହଉଛି? 1 ବାଇ 2 ଲେଖିଲ। sin 10 degree sin 10 degree ଲେଖିଲ, ପ୍ଲସ୍ sin 10 degree ଲେଖିଦେଲ। ଏଠି 2 2 କଟିଗଲା। ଆଉ କଣ ରହିଲା? ଆଉ ଆମର ରହିଲା ମାଇନସ sin, ଦେଖ, 10 ଡିଗ୍ରୀ ପ୍ଲସ୍ sin 10 degree. ଏବେ କଣ ହବ ନା ମାଇନସ sin 10 plus sin 10 କଟିଗଲା। ଏବେ ଆନ୍ସର କେତେ ଆସିବ? ଆନ୍ସର ଆସିବ 0 ଆସିବ। ଏଇଟା ଆମର କଣ ହେଇଗଲା? ଏଇଟା ଆମର RHS ହେଇଗଲା। ବୁଝିପାରିଲ? ଏବେ ଏଇଟା ଆମର RHS ହେଇଗଲା। ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। 12 ନମ୍ବରର କ୍ୱେଶ୍ଚିନ୍ ନମ୍ବର I କହୁଛି sin a plus b is equal to 1 by root 2, cos a minus b is equal to 1 by root 2। ଏବେ ଦେଖ କେମିତି ସଲ୍ଭ କରିବା। ଦେଖ, sin a plus b A plus B is equal to 1 by root 2। 1 by root 2 କେତେ ଆମର? sin 135 degree. sin 135 degree କେତେ? 1 by root 2। ଏବେ ଦେଖ, ଆମେ sin sin କାଟିଦେଲେ। ଏବେ କଣ ବାହାରିଲା ଆମର? ଆମର ବାହାରିଲା a plus b ସମାନ 135। ଏ ବାହାରିଲା a plus b ସମାନ 135 ଡିଗ୍ରୀ। ଏଟା ହେଲା ଆମର ସମୀକରଣ 1। ସେଇଭଳି ଏବେ ସମୀକରଣ 2 ନିଅ। ଦେଇଛି cos a minus b, cos a minus b ସମାନ 1 by root 2। 1 by root 2 କେତେ? Cos ର କେତେ ନା 1 by root 2 ହଉଛି cos। ଆମେ ଜାଣିଛେ 1 by root 2 ଯାହା, cos 45 degree ସେଇଆ, 45 ଡିଗ୍ରୀ, ହଁ କି ନାହିଁ? Cos 45 degree ଯାହା, 1 by root 2 ସେଇଆ। ଏବେ ଦେଖ, ଆମେ ଏବେ cos cos କାଟିଦବା। କାଟିଦେଲେ ଆମର ଏଠି ବାହାରିଲା a minus b ସମାନ 45 ଡିଗ୍ରୀ। ଏଟା ସମୀକରଣ 2। ଏବେ ଆମେ ସମୀକରଣ 1 ଆଉ 2 କୁ ସମାଧାନ କରିବା। ଦେଖ, ଏଟା ହେଲା a plus b 135 degree, 135 degree, a minus b ସମାନ 45 ଡିଗ୍ରୀ। ଏବେ ଦେଖ, ଆମେ କଣ କରିବା ନା ସମୀକରଣ 1 ଆଉ ସମୀକରଣ 2 ଆମେ କଣ କରିବା? ମିଶେଇ ଦବା। ମିଶାଣ କରିଦିଅ। ମିଶାଣ କରିଦେଲେ କଣ ହବ ନା ମାଇନସ ବି ପ୍ଲସ ବି କଟିଗଲା। କଟିଗଲେ ଏବେ a ରେ a ମିଶିଗଲେ ଏଇଟା ହେଇଯିବ 2a ସମାନ, ଏଟା 135 45 ମିଶିଯିବ, କେତେ ହେଇଯିବ? 180 ଡିଗ୍ରୀ, 180 ଡିଗ୍ରୀ। ଆଉ a କେତେ ବାହାରିବ ଆମର? A ଆସିଯିବ 180 ଡିଗ୍ରୀ ବାଇ 2 ସମାନ 90 ଡିଗ୍ରୀ। A ଆସିଗଲା 90 ଡିଗ୍ରୀ। ଦେଖ, ଆମର ଦେଇଛି a plus b 135। ଯଦି a 90 degree ହବ, ତାହେଲେ b କେତେ ହବ? 45 ଡିଗ୍ରୀ ହବ, କାରଣ ଦି ଜଣ ଯାକ ମିଶିକି 135। ତାହେଲେ ଯଦି a ଆମର ବାହାରିଲା, a ବାହାରିଲା ଆମର 90 ଡିଗ୍ରୀ, ତାହେଲେ ଆମର b କେତେ ଆସିବ? B କେତେ ଆସିବ? 45 ଡିଗ୍ରୀ। ତମେ କହିବ କେମିତି? ଏଇ ଦେଖ, a plus b ହଉଛି 135 ଡିଗ୍ରୀ, ହଁ କି ନାହିଁ? ଯଦି a 90 degree ହବ, b ଟା କେତେ ହବ? 45 ହବ। ନହେଲେ ନାଇଁ କରିଦିଅ, a plus b ସମାନ 135 ଡିଗ୍ରୀ। A ବାହାରିଲା କେତେ? 90। 90 ଡିଗ୍ରୀ ପ୍ଲସ b ସମାନ 135 ଡିଗ୍ରୀ। ଏବେ କଣ କରିବା ନା b ସମାନ 135 ଡିଗ୍ରୀ ମାଇନସ ଏଇ 90 ଡିଗ୍ରୀ ନେଇଯାଅ, ବାହାରିବ 45 ଡିଗ୍ରୀ। ବୁଝିପାରିଲ? ଯେମିତି ତମେ ବାହାରି କରି ପାରିବ। ଏବେ ବୁଝିଗଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I ଆମେ କରିବା। ଡବଲ I ପୁରା ସେମ୍ ଅଛି, ସାଇନ୍ ଆଉ କସ୍ ତମେ କରିପାରିବ। ଏବେ ଦେଖ, କହିଛି tan a minus b is equal to 1 by root 3। ତାହେଲେ ଆମେ କଣ ଲେଖିବା ଯେ tan a minus b ସମାନ 1 by root 3 ମାନେ କଣ ଯେ tan 30 degree, ହଁ କି ନାହିଁ? ଆଉ tan a minus b is equal to tan 30 degree। Tan 30 degree ହଉଛି 1 by root 3। ଏବେ tan tan କଟିଗଲା, କଣ ରହିଲା ନା a minus b ସମାନ 30 ଡିଗ୍ରୀ। ଏଟା ହେଲା ସମୀକରଣ 1। ସେଇଭଳି ଦେଇଛି cot a plus b, cot a plus b ସମାନ 1 by root 3। 1 by root 3 cot a plus b, 1 by root 3 ସମାନ କଣ? 1 by root 3 ଯାହା, cot 60 degree ସେଇଆ। ଏବେ cot ରେ cot କଟିଗଲା, ତାହେଲେ ଆମର a plus b ଆସିଲା କେତେ? 60 ଡିଗ୍ରୀ। ବୁଝିପାରିଲ? ଏଟା ହେଲା ସମୀକରଣ 2। ଏବେ ସମାଧାନ କରିଦବା। ଦେଖ, a minus b 30, a minus b ସମାନ 30 ଡିଗ୍ରୀ, a plus b ସମାନ 60 ଡିଗ୍ରୀ, ହଁ କି ନାହିଁ? A minus b 30 degree, a plus b 60 degree। ଏବେ ଆମେ କଣ କରିବା ନା ମିଶେଇଦବା। ମିଶେଇଦେଲେ କଣ ହେଇଯିବ ନା b ରେ b କଟିଯିବ, 2a ହେଇଗଲା। 60 ରେ 30 ମିଶେଇଦବା। ମିଶିଗଲେ କେତେ ହେଇଯିବ? 90 ହେଇଯିବ, ହଁ କି ନାହିଁ? ତାହେଲେ ଆମର a କେତେ ଆସିବ ନା a ସମାନ 90 ଡିଗ୍ରୀ ବାଇ 2 ସମାନ 45 ଡିଗ୍ରୀ, ହଁ କି ନାହିଁ? A ଆମର 45 ଡିଗ୍ରୀ ଆସିଗଲା। ସେଇଭଳି b ଆସିବ ଆମର କେତେ ଡିଗ୍ରୀ? 15 ଡିଗ୍ରୀ। ବୁଝିଗଲ? ଏବେ a ଆଉ b କେମିତି ବାହାରିଲା କରିପାରିବ। ଏବେ କ୍ୱେଶ୍ଚିନ୍ ନମ୍ବର 4 ଟା ଆମେ ଏବେ କରିବା। ଏବେ ଦେଖ, ଯଦି tan a plus b ସମାନ -1, ତାହେଲେ ଆମେ ଲେଖିବା tan a plus b ସମାନ -1 ଜାଗାରେ କେତେ ଲେଖିବା ନା tan 135 ଡିଗ୍ରୀ, ହଁ କି ନାହିଁ? ଏବେ tan ରେ tan କଟିଗଲା, ଆଉ ରହିଲା a plus b। A plus b ସମାନ କେତେ ଆସିବ? 135 ଡିଗ୍ରୀ। ଏଟା ସମୀକରଣ 1, ବୁଝିପାରିଲ? ସେଇଭଳି cosec a minus b ଲେଖ, cosec a minus b ସମାନ ରୁଟ୍ 2 କେତେ? Cosec 45। ଏବେ ଲେଖ cosec 45 degree. Cosec ରେ cosec କଟିଗଲା, ଆଉ ରହିଲା a minus b ସମାନ 45 ଡିଗ୍ରୀ। ସମୀକରଣ 2 ଲେଖିଦେଲ। ଏବେ ଆମେ ସମୀକରଣ ଆକୁ ସମାଧାନ କରିବା। ଦେଖ, a minus b କେତେ? 45 ଡିଗ୍ରୀ। ଏବେ ଆମେ କଣ କରିବା ନା ମିଶେଇଦେବା। B b କଟିଗଲା, ତାହେଲେ 2a କେତେ ଆସିବ? ମିଶେଇଦେଲେ 2a ଆସିବ କେତେ? 90 ଡିଗ୍ରୀ ଆସିବ। ଏ 90 ଡିଗ୍ରୀ 180 ଡିଗ୍ରୀ ଆସିବ। ଦେଖ, କଣ କରିବା? 135 45 ମିଶେଇଦେବା, 180 ଡିଗ୍ରୀ ଆସିଗଲା। ତାହେଲେ ଏ କେତେ ଆସିବ ନା ଏ ଆମର ଆସିଗଲା 180 ବାଇ 2 ସମାନ କେତେ? 45 90 ଡିଗ୍ରୀ। କେତେ ଆସିଗଲା? 90 ଡିଗ୍ରୀ। ହଁ କି ନାହିଁ? ସେଇଭଳି ଯଦି ଏ ପାଇଗଲେ, ତାହେଲେ ବି କେତେ ଆସିବ ନା ବି ଆମର ଆସିଯିବ 45 ଡିଗ୍ରୀ। ବୁଝିପାରିଲ? କୋଶ୍ଚିନ୍ ନମ୍ବର 1 ଯାହା କରିଥିଲେ, ଏଇ ଲାଷ୍ଟ କୋଶ୍ଚିନ୍ ବି ମଧ୍ୟ ସେଇଆ ତମେ କରିପାରିବ। ଘରେ ବାରମ୍ବାର ପ୍ରାକ୍ଟିସ କରିବ ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ ଆଉ ସେୟାର କରିବ। ବୁଝିପାରିଲ?